ସଂସଦରେ ପୁଣି ରନ୍ଧନ ଗ୍ୟାସ୍ ତାତି, ବିରୋଧୀ ଶାସକ କଥା କଟାକଟି। ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦେଶରେ ରନ୍ଧନ ଗ୍ୟାସ୍ ଅଭାବ ନେଇ ପୁଣି ଥରେ ଅଭିଯୋଗ କରିଥିଲେ। ସରକାର ସଂସଦରେ ଯାହା କହୁଛନ୍ତି, ବାସ୍ତବତା ତାଠାରୁ ଭିନ୍ନ। ରନ୍ଧନ ଗ୍ୟାସ୍ ମିଳୁନଥିବାରୁ ଅନେକ ହୋଟେଲ, ଜଳଖିଆ ଦୋକାନ ବନ୍ଦ ହୋଇଗଲାଣି। ଦରରେ ଅସ୍ଥିରତା ଯୋଗୁଁ ଉପଭୋକ୍ତା ନାହିଁ ନଥିବା ସ୍ଥିତିର ସମ୍ମୁଖୀନ ହେଉଥିବା କଂଗ୍ରେସ ଅଭିଯୋଗ କରିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
LPG का शॉर्टेज है, पीएनजी का भी होने वाला है और अनसर्टेनिटी बहुत है, इसके ऊपर कोई क्लैरिटी नहीं है। गाँव शहरों में जो रोजगार है वो बंद पड़ रहे हैं, जिनके पास अभी कुछ गैस बचा नहीं है। तमाम लोग आपको बेरोजगार होते हुए अभी तो हुआ है, लेकिन ये परिस्थिति जो है और 4 दिनों में और खतरनाक होने वाली है और सिर्फ और सिर्फ इसके लिए अगर कोई जिम्मेदार है तो वो हमारे देश के प्रधानमंत्री हैं।
କଂଗ୍ରେସ ଲୁଚାଉଛି ଗ୍ୟାସ୍ ସିଲିଣ୍ଡର, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଅଭିଯୋଗ। ଖଡ଼ଗେଙ୍କ ଅଭିଯୋଗର ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଅଭିଯୋଗ କରିଥିଲେ ଯେ କଂଗ୍ରେସ ନେତା ହିଁ ଏଲ୍ପିଜି ସିଲିଣ୍ଡର ଲୁଚାଇ ଏଭଳି ସ୍ଥିତି ସୃଷ୍ଟି କରୁଛନ୍ତି। ନଡ୍ଡାଙ୍କ ମନ୍ତବ୍ୟ ପରେ ସ୍ଥିତି ଆହୁରି ସରଗରମ ହୋଇଉଠିଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି, ରନ୍ଧନ ଗ୍ୟାସ୍ ସଙ୍କଟ ନ ହେବା ନେଇ ଆଗୁଆ ପଦକ୍ଷେପ ନିଆଯାଇଛି। ବିରୋଧୀ ଦଳ ସଦସ୍ୟ ଲୋକଙ୍କ ସାଙ୍ଗରେ ନ ରହି ଅଯଥା ଆତଙ୍କ ସୃଷ୍ଟି କରୁଛନ୍ତି।
We are looking at how to not let it run into a critical situation, squeezing the life of the people. We are at it. Not because it's not our benevolence, it is our responsibility.
ସଂସଦ ବାହାରେ ମଧ୍ୟ ବିରୋଧୀ ରନ୍ଧନ ଗ୍ୟାସ୍ ପାଇଁ ବିରୋଧ ପ୍ରଦର୍ଶନ କରିଥିଲେ। Bureau report, Kanak news.